ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ଦମଦାର ଖବରରେ ଦେଖେଇଥିଲୁ କିପରି ଭୁବନେଶ୍ୱର ଏବଂ କଟକରେ ଲୁଟ୍, ଛିନତାଇ ଏବଂ ରାହାଜାନି ବଢ଼ିଛି। 2019 ଅପେକ୍ଷା 2020 ମସିହାରେ ଦୁଇ ଗୁଣରୁ ଅଧିକ ବଢ଼ିଥିଲା କ୍ରାଇମ୍ ରେଟ୍। ତେବେ ଏହାରି ମଧ୍ୟରେ 2021 ମସିହାର ଜାନୁଆରୀ ଏବଂ ଫେବୃଆରୀ ମାସ ସରିଯାଇଛି। ଏହାରି ମଧ୍ୟରେ ମଧ୍ୟ କେତେ ଗୁଡ଼ିଏ ଛିନତାଇ ଲୁଟ୍ ହୋଇଛି, ତାହାର ମଧ୍ୟ ଆମେ ପରିସଂଖ୍ୟାନ ଦେଇଥିଲୁ। ଏହାରି ମଧ୍ୟରେ କମିଶନରେଟ୍ ପୋଲିସ ମଧ୍ୟରେ ମଧ୍ୟ କମିଶନର ଚେଞ୍ଜ ହୋଇଯାଇଛନ୍ତି। ତାପରେ ଆଜି ଗୋଟିଏ ବଡ଼ ଲୁଟ୍ ନିହାତି ଭାବରେ ଭୁବନେଶ୍ୱରରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଡାକ୍ତରଙ୍କ ଘରୁ ଲୁଟ୍, ପୁଣି ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ଡାକ୍ତର ସରିତା ମଲ୍ଲିକଙ୍କ ଘରେ କଳାକନା ବୁଲାଇଛନ୍ତି ଚୋର। ୟୁନିଟ୍ 3 ରିଜର୍ଭ ବ୍ୟାଙ୍କ ପାଖରେ ଥିବା ଡାକ୍ତରଙ୍କ ଘରୁ ଲୁଟ୍ କରିଛନ୍ତି ଲୁଟେରା। ଗତକାଲି ସରିତାଙ୍କ ଘରେ କେହି ନଥିଲେ। ଏହାର ସୁଯୋଗ ନେଇ ଘରେ ପଶି ଲୁଟ୍ କରିଛି ଚୋର। ଘରେ ଥିବା ସୁନା, ରୂପା, ଲ୍ୟାପଟପ୍, ଟ୍ୟାବ୍, 60,000 ଟଙ୍କା ଲୁଟ୍ କରିଛନ୍ତି। ଶେଷରେ ବାଥରୁମର ପାଣି ଟ୍ୟାବ୍କୁ ଭାଙ୍ଗି ମଧ୍ୟ ନେଇଯାଇଛନ୍ତି ଚୋର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି। ତେବେ ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଥିଲା ଯେ ଭୁବନେଶ୍ୱରରେ ଚୋରି ଡକାୟତି ବଢ଼ିଛି, 2021ର 2 ମାସରେ ମଧ୍ୟ ଚୋରି ଡକାୟତି ସଂଖ୍ୟା ଅଧିକ ବଢ଼ିଛି ବୋଲି ସୂଚନା ଦେଇଥିଲୁ। ତେବେ ଆଜି ଯେଉଁ ଖବର ଆସିଛି ଯେ ଜଣେ ଡାକ୍ତରଙ୍କ ଘରୁ କେଉଁ ପ୍ରକାର ଲୁଟ୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ତରଫରୁ ତନାଘନା ମଧ୍ୟ ଆରମ୍ଭ କରାଯାଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଡକ୍ଟର ସରିତା ମଲ୍ଲିକ, ଯିଏକି ଜଣେ ଡାକ୍ତର କ୍ୟାପିଟାଲ ହସ୍ପିଟାଲରେ ରହିଛନ୍ତି, ତାଙ୍କ ଘରୁ 60,000ରୁ ଅଧିକ ଟଙ୍କା, ସୁନା, ରୂପା, ଲ୍ୟାପଟପ୍, ଟ୍ୟାବ୍ ଏବଂ ବାଥରୁମର ନଳ ମଧ୍ୟ ଚୋରି କରି ନେଇଯାଇଛନ୍ତି ଡକାୟତ। ତେବେ ଦିନ ଦ୍ୱିପହରରେ ଏ ପ୍ରକାର ଗୋଟିଏ ଘଟଣା ନିହାତି ଭାବରେ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କ'ଣ ରହିଛି ଡକ୍ଟର ସରିତା ମଲ୍ଲିକଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ମାନେ ଆମର ପଛ କବାଟ ସବୁ ଖୋଲା ଥିଲା, ପଛ କବାଟ ଗ୍ରିଲ୍ ସବୁ ଖୋଲା ଥିଲା। ଆମେ ଯେତେବେଳେ ଝିଅ ମୁଁ ସନ୍ଧ୍ୟା 6ଟାରେ ଆସିଲି ଆମ ଘରୁ ଜିଜିପିରୁ ଆସି ଦେଖିଲା ବେଳକୁ ଘର ଭିତର ଲାଇଟ୍ ବାହାରୁ ଜଳୁଥିଲା ମୋତେ ଦେଖାହେଲା। ଆମେ ତ ସବୁ ବନ୍ଦ କରିକି ଯାଇଥିଲୁ। ତାପରେ କବାଟ ଖୋଲିକି ଦେଖିଲା ବେଳକୁ ପଛପଟ ଗେଟ୍ ଗ୍ରିଲ୍ ମେଲା ପଡ଼ିଛି, ସବୁ ରୁମ୍ରେ ଆଲମିରା ଗୁଡ଼ାକ ତଡ଼ା ହେଇଛି, ଜିନିଷପତ୍ର ପୁରା ସବୁ ଖେଳା ଖେଳି ହେଇକି ପଡ଼ିଛି।
କ'ଣ କ'ଣ ଚୋରି ହେଇଛି ଅନୁମାନ ଆପଣ କ'ଣ ଦେଖି ସାରିଲେଣି? କ'ଣ କ'ଣ?
ଘର ସାରା ପୁରା ପାଣି, ପୁରା ୱାଟର ଡ୍ରେନ୍ସ। ସେ ସବୁ ଟ୍ୟାପ୍ ପଏଣ୍ଟ ଗୁଡାକ ଭାଙ୍ଗି ଦେଇଛନ୍ତି ଯେ ଘର ସାରା ପୁରା ଟାଙ୍କି ପାଣି ଯାକ ଘର ସାରା ପୁରା ଭାସୁଛି।
କ'ଣ କ'ଣ ଚୋରି କ'ଣ ହେଇଛି ମ୍ୟାଡ଼ାମ?
ଚୋରି ସୁନା କିଛିଟା, କାନଫୁଲ, ତିନି ଚାରିଟା କାନଫୁଲ ଆଉ ଘଣ୍ଟା ଗୁଡ଼େ ଯାଇଛି, ଭଲ ଭଲ ଇମ୍ପୋର୍ଟାଣ୍ଟ ଘଣ୍ଟା ମୋର ଭାଇମାନେ ଆଣିଥିଲେ। କ୍ୟାସ୍ ଝିଅ କିଛି ରଖିଥିଲା, ତାକୁ ଦେଇଥିଲେ ଯେଉଁମାନେ, ଆଉ ମୋ ଥିଲା ତାର ସ୍କୁଲ ଫିସ୍ ଦେବାର ଥିଲା, ମିଶିକି କ୍ୟାସ୍ ଆରାଉଣ୍ଡ 50-60 ହଜାର ଟଙ୍କା ଥିଲା।